ଜୟ ମା ନାରାୟଣୀ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ମା ନାରାୟଣୀଙ୍କ ମନ୍ଦିର, ଯେଉଁଠିକି ଆମର ତାରପୁର ବାଇପାସ୍ର 200 ମିଟର ଭିତରେ। ତ ସାଙ୍ଗମାନେ, ଏଠି ମାଆଙ୍କର ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ଯେଉଁଟାକି 45ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ତ ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ, କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି ଡେକୋରେସନ୍ର। ତ ସାଙ୍ଗମାନେ, ବହୁତ ଫେମସ୍ ଆମ ମା ନାରାୟଣୀଙ୍କ ମନ୍ଦିର। ତ ସମସ୍ତେ ଆସିବେ, ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦାନ କରିବେ। ଏଇଟା ଆମ ତାରପୁର ବାଇପାସ୍ରେ 200 ମିଟର ଭିତରେ ମହାନଦୀ କୂଳରେ ଅବସ୍ଥିତ। ତ ସେମାନେ ମାଆଙ୍କ ମନ୍ଦିର ତ ବହୁତ ଫେମସ୍। ତ ମାଆଙ୍କର ଯଜ୍ଞରେ ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ତ ସେଥିପାଇଁ କାର୍ଯ୍ୟକ୍ରମ ଆମର ତ ଆରମ୍ଭ ହେଇଯାଇଛି ସାଙ୍ଗମାନେ। ଏ ହେଉଛି ମାଆଙ୍କର ଗେଟ୍। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆସିବେ। ଅକ୍ଷୟ ତୃତୀୟା ମାନେ 20 ତାରିଖ ଦିନ ମାଆଙ୍କ ପାଖରେ ଯଜ୍ଞ ଆରମ୍ଭ। 20ରୁ 24 ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ପ୍ରକାରର ବ୍ୟବସ୍ଥା ଅଛି। ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ ଆଉ ନିହାତି ଯୋଗଦାନ କରନ୍ତୁ ମାଆଙ୍କ ପୀଠରେ। ରହିଲି ସାଙ୍ଗମାନେ, ଜୟ ମା ନାରାୟଣୀ।